ଫ୍ରେଣ୍ଡସ୍, ଆପଣ ଯଦି କ୍ୟାନନ୍ ପିକ୍ସିମା ଜି ସିରିଜର ଯେକୌଣସି ବି ସ୍କାନର ପ୍ରିଣ୍ଟର ଆପଣ ନେଇଛନ୍ତି, ଯେଉଁଟାକି ଇଙ୍କଜେଟ୍ ପ୍ରିଣ୍ଟର, ତ ସେଥିରେ ଆପଣ ଗୋଟେ ପ୍ରୋବ୍ଲେମଟି ଫାଇଣ୍ଡ କରୁଥିବେ ଯେ କିଛି ଦିନ ପ୍ରିଣ୍ଟର ୱାର୍କ କଲା ପରେ ତ ଆପଣଙ୍କର ଯେତେବେଳେ ନୋଜଲ ଚେକ୍ କରିବେ ଯେ ଆପଣଙ୍କର କଲର କିପରି ଭାବରେ ଆପଣଙ୍କର ପ୍ରିଣ୍ଟ ହେଉଛି, ତ ସେଠି ଆପଣ
ତ ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ବ୍ଲାକ୍, ଏଠି ସିଆନ୍, ଏଠି ମାଜେଣ୍ଡା ଆଉ ୟେଲୋ। ତ ମୁଁ ଏହା ନଜର ଚେକ୍ କଲା ପରେ ଏଠି ବ୍ଲାକ୍ ଏବଂ ସିଆନ୍ ଏବଂ ୟେଲୋ ପଳେଇ ଆସୁଛି, କିନ୍ତୁ ମ୍ୟାଜେଣ୍ଡା କଲର୍ଟି ଏଠି ନାହିଁ ଜାଗା ଉପରେ। ତ ଆକୁ ପ୍ରଥମେ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଠି କିଛି କିଛି ଷ୍ଟେପ୍ ଅଛି, ଯେଉଁଟାକି ମୁଁ କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖେଇବି, ଆଉ କିଛି ଜିନିଷ ଅଛି ମୋବାଇଲ ସ୍କ୍ରିନ୍ରେ ରେକର୍ଡ଼ କରିକି ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ ସମ୍ପୂର୍ଣ୍ଣ ଡିଟେଲ୍ସ।
ଏ ପ୍ରୋବ୍ଲେମଟିକୁ ଫିକ୍ସ କରିବାକୁ ହେଲେ ଆପଣ ପ୍ରଥମେ ଆପଣ ନିଜ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରେ ଆପଣ ସେଟିଂକୁ ଓପନ୍ କରିନିଅନ୍ତୁ। ଯଦି ଆପଣ ସେଟିଂକୁ ଡାଇରେକ୍ଟ ଯାଉନାହାନ୍ତି, ତ ଏଠି ଆପଣଙ୍କୁ ସ୍କ୍ରିନ୍ରେ ଯେମିତି ଲେଖିକି ମୁଁ ଜଣେଇବି, ଆପଣ ସ୍କ୍ରିନ୍ ଦେଖନ୍ତୁ। ଏଠି ଲେଖିନିଅନ୍ତୁ ସିମ୍ପଲ୍ ସେଟିଂ। ସେଟିଂ ଲେଖିଲା ପରେ ଏଠି ଆପଣଙ୍କର କମ୍ପ୍ୟୁଟର ସେଟିଂଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠି ଆସିବେ ଡିଭାଇସ୍କୁ। ଠିକ୍ ଅଛି, ତ ଏଇ ଡିଭାଇସ୍କୁ ଆସିବେ। ତ ଡିଭାଇସ୍କୁ ଆସିଲା ପରେ ଏଠି ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ପ୍ରିଣ୍ଟର ଆଣ୍ଡ ସ୍କାନର, ଠିକ୍ ଅଛି, ପ୍ରିଣ୍ଟର ଆଣ୍ଡ ସ୍କାନର, ଭିଡ଼ିଓଟିକୁ ଧ୍ୟାନରେ ଦେଖନ୍ତୁ। ପ୍ରିଣ୍ଟର ଆଣ୍ଡ ସ୍କାନରକୁ ଯିବେ। ତାପରେ ଏଠି ସେକେଣ୍ଡ ଅପସନ୍ରେ ଆସୁଛି ଆପଣଙ୍କର କ୍ୟାନନ୍ ସିରିଜ୍। ଠିକ୍ ଅଛି, ତ କ୍ୟାନନ୍ ସିରିଜ୍ ମୋର ଯେହେତୁ କ୍ୟାନନ୍ର G2010, ତ ଆପଣଙ୍କର କ୍ୟାନନ୍ ସିରିଜ୍ର ଯେକୌଣସି ମଡ଼େଲ୍ ନେଇଛନ୍ତି, ତାର ସେଟିଂ ଏଇଭଳି ଭାବରେ ଆସିବ। ତ ଏଠି ଡିଫଲ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆସିବ ମ୍ୟାନେଜ୍। ମ୍ୟାନେଜ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଲେଫ୍ଟ ସାଇଡ଼୍ରେ ଅଛି ପ୍ରିଣ୍ଟର ପ୍ରପର୍ଟିଜ୍, ତ ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଦେଖନ୍ତୁ, ଗୋଟେ ଏଇଭଳି ଭାବରେ ୱିଣ୍ଡୋକୁ ଓପନ୍ ହେଇଯାଉଛି। ତ ଓପନ୍ ହେଇଗଲା ପରେ ଏଠି ଏଇ ଯେଉଁ ଅଛି ମେଣ୍ଟେନାନ୍ସ, ତ ମେଣ୍ଟେନାନ୍ସ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ ଆଉ ଏଠି ଜଣାଇବାକୁ ଚାହିଁବେ ଯେ ଆପଣ ପ୍ରଥମେ ଚେକ୍ କରିନେବେ ଆପଣଙ୍କର ପ୍ରିଣ୍ଟରଟି ଲ୍ୟାପଟପ୍ କିମ୍ବା ଆପଣଙ୍କର ପିସିରେ କନେକ୍ଟ ଅଛି କି ନାହିଁ। ତ ସେଥିପାଇଁ ଭ୍ୟୁ ପ୍ରିଣ୍ଟର ଷ୍ଟାଟସ୍କୁ କ୍ଲିକ୍ କରିନେବେ। ଆପଣଙ୍କର ସ୍କ୍ରିନ୍ରେ ଯଦି ଏଇ ଟାଇପ୍ର ଲେଖିବ ହେଉଛି "ପ୍ରିଣ୍ଟର is online", ତାହେଲେ ଜାଣିବେ ଯେ ଆପଣଙ୍କ ପ୍ରିଣ୍ଟରଟି କନେକ୍ଟେଡ଼ ଅଛି। ତାକୁ କ୍ଲୋଜ୍ କଲା ପରେ ତାପରେ ଏଇ ଜାଗା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏପରି ଭାବରେ ଆପଣଙ୍କର ପେଜ୍ଟି ଓପନ୍ ହେବ। ଓପନ୍ ହେଇଗଲା ପରେ ଆପଣ ଏ ଯେଉଁ ଲେଖା ହେଇଛି ଫୁଲ, ଆପଣ ଏଇ ଯେଉଁ ଲେଖା ହେଇଛି ଇଙ୍କ ଫ୍ଲାସ୍, ତ ଇଙ୍କ ଫ୍ଲାସ୍ ଉପରେ ଆପଣ କ୍ଲିକ୍ କରିନେବେ। ଠିକ୍ ଅଛି, ତ ଇଙ୍କ ଫ୍ଲାସ୍ ଉପରେ କ୍ଲିକ୍ କରିନେଲା ପରେ ଏଠି ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ଦେଖାଇବ ଯେ 10 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଜାଗାରେ କ୍ଲିକ୍ କରିବେନି। ଇଏ ୱାର୍କିଂଟି ପ୍ରାୟ 10 ମିନିଟ୍ ଭିତରେ ହୋଇଯାଏ। 2-4 ମିନିଟ୍, 5 ମିନିଟ୍ ଲାଗୁଛି କିମ୍ବା 10 ମିନିଟ୍ ମ୍ୟାକ୍ସିମମ୍ ଟାଇମ୍ ଲାଗୁଛି। ତ ଏଠି ଓକେ କରିନେବେ। ଓକେ କରିନେଇ ସାରିଲା ପରେ ଏଠି ଆପଣଙ୍କୁ ଦେଖାଉଛି, ଫାଷ୍ଟରେ ଦେଖାଉଛି ଅଲ୍ କଲର୍କୁ କରିବାକୁ ଚାହୁଁଛନ୍ତି ନା କେବଳ ବ୍ଲାକ୍କୁ କିମ୍ବା କେବଳ ଆପଣଙ୍କର ସିଆନ୍, ମାଜେଣ୍ଟା, ୟେଲୋକୁ କରିବାକୁ ଚାହୁଁଛନ୍ତି। ତ ଆପଣଙ୍କର ଯେଉଁ କଲର୍ଟା ମିସିଂ ଅଛି, ତ ଆପଣ ଯଦି ତିନୋଟି କଲର୍ ମିସିଂ ଅଛି ତ ଏଟାକୁ କ୍ଲିକ୍ କରିବେ, ଆଉ ଯଦି ବ୍ଲାକ୍ କେବଳ ଆସୁନି ତ ଏଟାକୁ କରିବେ, କିମ୍ବା ଯଦି ଆପଣ ସମ୍ପୂର୍ଣ୍ଣ କଲର୍ କରିବାକୁ ଚାହୁଁଛନ୍ତି ତ ଏଇ ଜାଗାଟାକୁ କ୍ଲିକ୍ କରିନେବେ। କ୍ଲିକ୍ କରିକି ଏଠି ଏକ୍ଜିକ୍ୟୁଟ୍ କରିନେବେ। ଠିକ୍ ଅଛି, ଏକ୍ଜିକ୍ୟୁଟ୍ କରିନେଲା ପରେ ଆପଣଙ୍କର ୱାର୍କିଂଟି ଷ୍ଟାର୍ଟ ହେଇଯିବ ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍। ଏଠି ଦେଖନ୍ତୁ, ପ୍ରଥମେ ମୁଁ ତାହାକୁ ଏକ୍ଜିକ୍ୟୁଟ୍ କରିଦେଇଛି। ତ ଏହାପରେ ମୋ ପ୍ରିଣ୍ଟରଟି ଅଲରେଡ଼ି ବ୍ଲିଙ୍କିଂ ହେବା ଆରମ୍ଭ ହୋଇଯାଇଛି। ତ ବ୍ଲିଙ୍କିଂ ହେଉଛି ପ୍ରିଣ୍ଟରଟି ବର୍ତ୍ତମାନ, ଦେଖିପାରୁଛନ୍ତି ଆପଣଙ୍କ ସ୍କ୍ରିନ୍ରେ। ତ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଏଠି କମ୍ପ୍ୟୁଟର ସ୍କ୍ରିନ୍ରେ ମୁଁ ଯାହା ଆପଣଙ୍କୁ ଦେଖେଇଲି, ତାହା ଆପଣଙ୍କ ମୋବାଇଲରେ ରେକର୍ଡ଼ିଂ କରି ଦେଖାଉଛି। ଏଠି ଦେଖନ୍ତୁ, ଲେଖା ହେଉଛି "ପ୍ଲିଜ୍ ୱେଟ୍"। ତ ଅର୍ଥାତ୍ ଏହା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ୱାର୍କିଂ ଚାଲିଛି। ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, କୌଣସି ଅଲଗା ଜାଗାରେ କ୍ଲିକ୍ କରିବେ ନାହିଁ, ନହେଲେ ଏଇ ଅପରେସନ୍ଟି ବନ୍ଦ ହେଇଯିବ। ଏ ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି। ଏଠି ଦେଖନ୍ତୁ, ଭିତରେ ୱାର୍କିଂ ହେଉଛି, ଏମିତି ବୁଲୁଛି ଭିତରେ। ଆମର ରୋଲର ଯେଉଁଟା ଅଛି, ସେଇଟା ବୁଲୁଛି ଏମିତି। ଆପଣ ସାଉଣ୍ଡ ଶୁଣିପାରୁଥିବେ। ଦେଖନ୍ତୁ, ମୁଁ ଏଠି ଓପନ୍ କରିଥିଲି ବୋଲି ସେ ଓପନ୍ର ସିମ୍ବଲ୍ ଆସିଛି। ମୁଁ କ୍ଲୋଜ୍ କରିଦେଲି, କ୍ଲୋଜ୍ କଟିଗଲା। ଏପରେ ବ୍ଲିଙ୍କ ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ଚାଲିଛି। ଇଏ ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ, ତା 10 ମିନିଟ୍ ପୂର୍ବରୁ ମଧ୍ୟ ହେଇଯିବ।
ଯେମିତି ଫ୍ରେଣ୍ଡ ଆପଣ ଦେଖିପାରୁଛନ୍ତି, ମୁଁ ଅଲରେଡ଼ି ତା ଆମର ଅପରେସନ୍ଟି କ୍ଲୋଜ୍ ହେଇଗଲା, ଯାହାକି 5ରୁ 6 ମିନିଟ୍ ସମୟ ଲାଗିଲା। ତାପରେ ମୁଁ ନଜଲ ପୁଣି ଥରେ ଚେକ୍ କଲା ପରେ ଆପଣ ଆମର ପୂର୍ବରୁ ଯେମିତି ଏଇ କଲର୍ ଆସୁନଥିଲା ଆପଣଙ୍କର।
MM ଯେଉଁଟାକି ମ୍ୟାଜେଣ୍ଟା। ସେ ବର୍ତ୍ତମାନ ଦେଖନ୍ତୁ, ଏଇ କଲର୍ଟି ଆସିଗଲା। ମୁଁ ଏହାର ବ୍ୟାକ୍ ସାଇଡ଼୍ରେ ତାହା କରିଥିଲି, ତ ଆପଣ ଦେଖିପାରୁଥିବେ ଏଇ ଜାଗାରେ ଆସିନଥିଲା। ତ ତାପରେ ମୁଁ ଗୋଟେ ଜେରକ୍ସ କଲି, କଲର୍ ଜେରକ୍ସ, ଯାହାକି ୟୁନିୟନ୍ ବ୍ୟାଙ୍କର କମ୍ପ୍ଲିଟଲି ତା'ର କଲର୍ଟି ଆସି। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କିଛି ମତାମତ ଦେବାକୁ ଚାହୁଁଥିଲେ।